ନମସ୍କାର, ମୁଁ ଆଜି ଦେଖାଇବି କେମିତି ସହଜ ଉପାୟରେ ହାଣ୍ଡି ମଟନ୍ ଘରରେ ତିଆରି କରିବେ। ଏହା ପାଇଁ ଲାଗିବ ମାଟନ୍, ଗୋଲମରିଚ, ଡାଲଚିନି, ବଡ଼ ଏଲାଇଚ, ତେଜପତ୍ର, ଶୁଖିଲା ଲଙ୍କା, ଛୋଟ ଏଲାଇଚ, ଗୋଟା ଜିରା, ଲୁଣ, ଦହି, ଜିରା ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରସୁଣ ଅଦାର ପେଷ୍ଟ ଆଉ କଟା ପିଆଜ। ପିଆଜ ସହିତ ସ୍ମାସ୍ଡ ରସୁଣ ଅଦା ପେଷ୍ଟ, ସବୁ ମସଲା ଗୁଣ୍ଡ ଆଉ ଲୁଣ ଦେଇକି ମିକ୍ସ କରିବି। ଏବେ ମାଟନ୍ ପକାଇବି। ଦହି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିବି। ଦହି ନ ପକାଇଲେ ଆପଣ ଗରମ ପାଣି ଦେବେ। ମେରିନେସନ୍ ପାଇଁ ଅଧଘଣ୍ଟା ରଖିଦେବି। ଅଧଘଣ୍ଟା ହେଇଗଲା। ଏବେ ସୋରିଷ ତେଲକୁ ଗରମ କରିବି ଆଉ ହାଣ୍ଡିରେ ପକାଇବି। ଗୋଟା ମସଲା ସବୁ ଦେଇଦେବି। ଏବେ ମେରିନେଟେଡ଼ ମାଟନକୁ ପକାଇବି। ଗ୍ୟାସର ଫ୍ଲେମ୍ ଲୋ ରହିବ। ରସୁଣର ଷ୍ଟ୍ରଙ୍ଗ ଫ୍ଲେଭର ଚାହିଁଲେ ଗୋଟା ରସୁଣ ପକାଇ ପାରିବେ। ଏବେ ଲିଡ୍କୁ କଭର୍ କରିବି ଆଉ ଅଟା ଦେଇକି ଏମିତି ସିଲ୍ କରିବି। ସିଲ୍ କରିବା ସମୟରେ ଟିକେ କେୟାରଫୁଲ୍ ରହିବେ, ଯେମିତି ଷ୍ଟିମ୍ ନ ବାହାରେ। ସିଲ୍ ହେଇଯାଇଛି। ଏବେ ଲୋ ଫ୍ଲେମ୍ରେ 50 ମିନିଟ୍ କୁକ୍ କରିବି ଆଉ ଗ୍ୟାସ୍ ଅଫ୍ କରିକି 15 ମିନିଟ୍ ରଖିଦେବି। ଏବେ ଛୁରୀ ଦେଇକି ଅଟାକୁ କାଟ୍ କରିବି ଆଉ ଲିଡ୍କୁ ଓପେନ୍ କରିବି। ମାଟନ୍ ଭଲ ଭାବରେ ସିଝି ଯାଇଛି। ଏହାକୁ କାଢ଼ି ନେବି ଆଉ ପ୍ରସ୍ତୁତ ହେଇଗଲା ଟେଷ୍ଟି ହାଣ୍ଡି ମଟନ୍ ରେସିପି। ଯଦି ମୋ ରେସିପି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।